ମିହିର ଭାଇଙ୍କ ସାଙ୍ଗରେ ବେଶୀ କାମ କରିବାକୁ ଭଲ ପାଏ, କାହିଁକି ନା ତାଙ୍କଠୁ ଶିଖିବାକୁ ବହୁତ କିଛି ମିଳେ। ଏମିତି ନୁହେଁ ଯେ ଦୁଇ ଜଣ ମାନେ ଶ୍ରୀତମ ଆଉ ମୁନା ଭାଇନାଙ୍କଠୁ କିଛି ଶିଖିବାକୁ ମିଳେନି, କିନ୍ତୁ ଦେଖିବାକୁ ଗଲେ ଆକ୍ଟିଂର ଗନ୍ତାଘର ହେଲେ ମିହିର ଭାଇ। ମୁଁ ହେଲି ଟୋଟାଲି ପେଣା, ଟୋଟାଲି ପେଣା ମୋ ଲାଗି। ଇନଫ୍ୟାକ୍ଟ ସିଦ୍ଧାନ୍ତ ଭାଇନା ଧର୍ମନିକେତନରେ ଫାଇଟିଂ ବି କରିଥିଲେ।
ଯାତ୍ରା କାହିଁକି କରୁନାହାନ୍ତି?
ସମସ୍ତେ ଜାଣିଛନ୍ତି ଯାତ୍ରା କିଏ ମୁଁ କାହିଁକି କରୁନି, ଏଭ୍ରିବଡି ନୋଜ୍, ଆଉ ଥରେ କହିବା ଦରକାର ନାହିଁ।
କରିବେନି ବି ଆଉ?
ନା, ଆଉ କରିବିନି ବି। ଦେଖିବାକୁ ଗଲେ ତ ମୁଁ ଗୋଟେ କାର୍ଟୁନଟେ, କିନ୍ତୁ ଲୋକମାନେ ମୋତେ ଦେଖିକି ଡରିଯାଆନ୍ତି। ହଁ।
ମତେ ବି ଦେଖିକି ଡର ଲାଗେ।
ମୁଁ ତ କୌଣସି ଟ୍ରେନ୍ଡ ଆକ୍ଟର ନୁହେଁ, ମୁଁ ସିଧା ଏକା ବେଳକରେ ଉଠା ହେଇକିନା ହିରୋଇନ୍ ବନେଇ ଦେଇଥିଲି। ଗୋଟେ ରାତାରାତି ମୋତେ ହିରୋଇନ୍ ବନେଇ ଦେଇଥିଲେ। ମୁଁ ବରଯାତ୍ରୀ ନାଚରେ ପୁରା ପୁରା ଧୁମ୍, A1। Cinema ନାଚରେ ତ ଟିକେ ପେଣା ଅଛି। ଆଉ ଏ ମୁଦିଟା ମୋ ବୀର ପାଇଁ, ତାକୁ ମନେ ପକେଇବା ପାଇଁ ଯେ ସେ ହେଉଛି ଏଇଠିକା ରାଜକୁମାର। କିନ୍ତୁ ଏବେ କ'ଣ ହେଇଯାଇଛି କହିଲ? ଟେକ୍ନୋଲୋଜି ଭଲ ହେଇଗଲାଣି, ସୁବିଧା ଭଲ ହେଇଗଲାଣି, ଲକ୍ଜରୀ ଭଲ ହେଇଗଲାଣି, ସବୁ ଭଲ ହେଇଗଲାଣି, କିନ୍ତୁ କ୍ରିଏଟିଭିଟି ଜିରୋ ହେଇଗଲାଣି। ଟିକେଟ୍ କିଣିକି ଯିବି ତାହେଲେ ମୁଁ ଯିବିନି? ସେ ପପକର୍ନ କିଣିଥିବି, ସେଠି କୋଲ୍ଡ ଡ୍ରିଙ୍କ ଥିବ, ଯଦି କିଛି ନହେଲା ଗୋଟେ ବଢ଼ିଆ ଗୀତ ଦେଖିନା ଖୁସି ହେଇକି ପଳେଇ ଆସିବି। କ'ଣ ଅଛି?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ଆମେ ଆପଣଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀଙ୍କ ପରଦା ପଛର କାହାଣୀ ଆପଣମାନଙ୍କ ସାମ୍ନାକୁ ଆଣିଥାଉ। ଆଜି ଆମ ଗହଣରେ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଯାହାର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ମାନେ ଦରକାର ମନେ ହେବନି। ଆପଣମାନେ ତାଙ୍କୁ ଅନେକ ଥର ଟିଭି ପରଦାରେ ଦେଖିଛନ୍ତି। ମୁଁ ତ ତାଙ୍କୁ ଛୋଟରୁ ବଡ଼ ହେବା ଯାଏଁ ବି ଏପର୍ଯ୍ୟନ୍ତ ବି ଦେଖି ଆସୁଛି। ଆମ ସହିତ ଆଜି ଅଛନ୍ତି ଉଷଶୀ ମିଶ୍ର ମ୍ୟାମ୍।
Thank you.
ତ ତେବେ ଚାଲନ୍ତୁ, ତାଙ୍କର ଏବେ ଲାଇଫଷ୍ଟାଇଲ୍ କେମିତି କ'ଣ ଚାଲିଛି ସେଇ ବିଷୟରେ କଥା ହେବା। Ma'am, welcome to OTV Digital. କେମିତି ଅଛନ୍ତି?
Thank you. OTV Digital ଆସିକି ଆମ ସେଟ୍ରେ, ଏଇ ମନ ମାନେନାର ସେଟ୍ରେ ଆସିକି ଆପଣ କଭର କରୁଛନ୍ତି ଆଉ ନୂଆ ସିରିଏଲ୍ ଆପଣଙ୍କ ପାଖରେ ଏଣ୍ଟରଟେନମେଣ୍ଟ କରିବା ଲାଗି ପୁଣି ଥରେ ଦେଢ଼ ବର୍ଷ ପରେ ଆସିଛି। ଦେଖାଯାଉ, ଗୋଟେ ନୂଆ ଚରିତ୍ରରେ ମୋତେ ତରଙ୍ଗ କାଷ୍ଟ କରିଛି ଆଣ୍ଡ let's C କ'ଣ ହେଉଛି, କେତେ ଦୂର ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁଛୁ।
ଫିଲ୍ମରୁ ସିରିଏଲ୍, ସେଇ ଜର୍ଣ୍ଣିଟା?
ଯୋଉ ଜର୍ଣ୍ଣି ଆପଣ କହୁଛନ୍ତି ଫିଲ୍ମରୁ ସିରିଏଲ୍, ଏଇଟା 2000 ମସିହାରୁ ହେଇଗଲାଣି। ଏ ଜର୍ଣ୍ଣିଟା ନୂଆ ନୁହେଁ ମୋ ଲାଗି, ତ ଏଇଟା କିଛି ନୂଆ ଅନୁଭୂତି ବି ନୁହେଁ ମୋ ଲାଗି। ମୁଁ ଯେତେବେଳେ ସିନେମାରୁ ହିରୋଇନ୍ ଥିଲି, ତାପରେ ମୁଁ ଟେଲିଭିଜନ କରିଲି, ତାପରେ ମୁଁ ଥିଏଟର କରିଲି, ତାପରେ ମୁଁ ଯାତ୍ରା କରିଲି, ତାପରେ ମୁଁ ସବୁ କିଛି କରିଛି। ମାନେ ଏବେ ମୁଁ ଟେଲିଭିଜନ ବି କରୁଛି, ସିନେମା ବି କରୁଛି, ଥିଏଟର ବି କରୁଛି, କେବଳ ଯାତ୍ରାଟି କରୁନାହିଁ।
ଯାତ୍ରା କାହିଁକି କରୁନାହାନ୍ତି?
ସମସ୍ତେ ଜାଣିଛନ୍ତି ଯାତ୍ରା କିଏ ମୁଁ କାହିଁକି କରୁନି, ଏଭ୍ରିବଡି ନୋଜ୍, ଆଉ ଥରେ କହିବା ଦରକାର ନାହିଁ।
କରିବେନି ବି ଆଉ?
ନା, ଆଉ କରିବିନି ବି, ନା।
ଯଦି ବହୁତ ଭଲ ଭଲ ପାର୍ଟିରୁ ବି ଅଫର୍ ଆସିବ, କରିବେ?
ପ୍ରତିବର୍ଷ ଆସୁଛି, ସେତିକି ଭଲ ପାଇବା ଲୋକ ରଖିଛନ୍ତି ମୋ ପାଖରେ, ଭଲ ଅଫର୍ ବି ଆସୁଛି ଭଲ, କିନ୍ତୁ କେଉଁଠି ନା କେଉଁଠି ସେଇ ଭୟ ଗୋଟେ ରହିଯାଇଛି, ତେଣୁ ଆଉ ଇଚ୍ଛା ହେଉନି ଯିବା ଲାଗି।
ଯେତେବେଳେ ଆପଣ ମାନେ ଆମେ ମୁଁ ଯେମିତି କହୁଥିଲି କି ଛୋଟବେଳେ ଆମେ ଆପଣଙ୍କୁ ଟିଭି ମାନେ ଅଭିନେତ୍ରୀ ହିସାବରେ ଦେଖିଛୁ, ତ ମାନେ ଗୋଟେ ସେତେବେଳେ ଆପଣ ଗୋଟେ ଶାନ୍ତଶିଷ୍ଟ କ୍ୟାରେକ୍ଟର ପ୍ଲେ କରୁଥିଲେ, ମାନେ ହିରୋଇନରେ ଚୁଲବୁଲି। ଏବେ ଭିଲିଆନ କ୍ୟାରେକ୍ଟରକୁ ଆସିଯାଇଛନ୍ତି, ମାନେ କେମିତି ଏପଟରୁ ସେପଟ ହେଇଗଲେ?
ଆପଣଙ୍କ ତାହେଲେ ଇନଫର୍ମେସନ୍ ବହୁତ ଭୁଲ ଅଛି। ମୁଁ ପ୍ରଥମ ଫିଲ୍ମରୁ ହିଁ ନେଗେଟିଭ୍ ଆସିଛି, ହିରୋଇନ୍ ବଟ୍ ନେଗେଟିଭ୍। ତ ମୋର ଖେଳଟା ସବୁବେଳେ ଖରା ବର୍ଷାର ଛାଇ ଭଳିଆ ହେଇଛି, कभी इधर तो कभी उधर, जिधर मिले। ମୁଁ ପଜିଟିଭ୍ ରୋଲ୍ ବି ଭଲ କରିପାରେ ଆଉ ନେଗେଟିଭ୍ଟା ବି କରିଦେଇପାରେ।
ମାନେ ଏତେ ହସ ମଜାକିଆ, ମାନେ ସବୁବେଳେ ରିଅଲ ଲାଇଫରେ ବି ସେମିତି, ସୁଟିଂ ସେଟ୍ରେ ବି ଏମିତି ମସ୍ତି ମଜାକ କରନ୍ତି?
ଦେଖିବାକୁ ଗଲେ ତ ମୁଁ ଗୋଟେ କାର୍ଟୁନଟେ, କିନ୍ତୁ ଲୋକମାନେ ମୋତେ ଦେଖିକି ଡରିଯାଆନ୍ତି। ହଁ।
ମତେ ବି ଦେଖିକି ଡର ଲାଗେ।
ହଁ, ଟିକେ ଷ୍ଟ୍ରିକ୍ଟ ଅଛି ତ ସେଥିଲାଗି ଡରିଯାଆନ୍ତି।
ମାନେ ପିଲାମାନଙ୍କୁ ବି ମାନେ ଯୋଉ ଥାଏ କି ଏମିତି କେବେ ହେଇଛି କି ଯୋଉମାନେ ଖାଉନଥିବେ, ଆପଣ ଏମିତି ଚିଲେଇ ଦେଲେ ସେମାନେ ଡରିକି ଖାଆନ୍ତି?
ନାଇଁ, ଆମ ବୀର ଯିଏ ଅଛି, ଯିଏ ମୋ ନାତି ହେଇଛି, ସିଏ ତା ସାଙ୍ଗରେ ମୋର ଗୋଟେ ଅଲଗା ଏବେ ଗୋଟେ ରିଲେସନସିପ୍ ହେଇଯାଇଛି। ସିଏ ବଢ଼ିଆ ଏବେ ଟେକ୍ନୋଲୋଜି ଶିଖିଛି, ସେ ପଢ଼ୁଛି କୋଡ଼ିଂ ଫେଡ଼ିଂ ଫୋଡ଼ିଂ, ଆଣ୍ଡ ଆମ ବେଳକୁ କମ୍ପ୍ୟୁଟର ବି ନଥିଲା, ସେ ଶିଖଉଛି ମୋତେ ଏବେ। ସୋ ସେଇ ଭଲ ପାଇବା ବଣ୍ଡିଙ୍ଗ ହେବା ଦରକାର। ଆଉ ବଦମାସି ହେଲେ ଗାଳି ଶୁଣୁଛି। ମୁଁ ସେମିତି ଟାଇପ୍ର ଲୋକ, ଭଲ ବି ପାଇବି, ଗାଳି ବି ଦେବି। ଏଇଟା ଖାଲି ଛୁଆଙ୍କ ଲାଗି ନାହିଁ, ବଡ଼ ବି, ବୁଢ଼ାଙ୍କୁ ବି।
ମାନେ ବହୁତ କ୍ୟୁଟ୍ କ୍ୟୁଟ୍ କଥା ଆପଣ କହୁଛନ୍ତି, କିନ୍ତୁ ଦେଖିଲେ ହିଁ ଡର ଲାଗୁଛି।
ଡର ଏଥିଲାଗି ଲାଗେ କାହିଁକିନା ମୁଁ ବହୁତ ପ୍ରିନ୍ସିପାଲ ପସନ୍ଦ ଲୋକଟା, ତ ବହୁତ ନିୟମ ମାନେ, ଆଉ ସେଇଟା ନିଜେ ବି ମାନେ ଆଉ ଅନ୍ୟମାନଙ୍କୁ ମାନିବା ଲାଗି ଟିକେ ବାଧ୍ୟ ବି କରେ। ସେଇଥିଲାଗି ଡରନ୍ତି, ଆଉ କିଛି ନାହିଁ।
ଆପଣ ମାନେ ବହୁତ ସାରା ଆକ୍ଟରଙ୍କ ସହିତ କାମ କରିଛନ୍ତି ଯେଉଁମାନେ ଏବେ ଆମ ଗହଣରେ ନାହାନ୍ତି, ତ ସେଇ ମେମୋରିକୁ ଆପଣ କେମିତି ଦେଖନ୍ତି?
ବହୁତ ବଢ଼ିଆ, because ମୁଁ ଯେତେ ଦିନ ବଞ୍ଚିବି ସେଇଟା ମୁଁ ମୋ ମେମୋରିରେ ସାଉଣ୍ଟି ହେଇକି ରହିବ। ତାଙ୍କଠୁ ବହୁତ କିଛି ଶିଖିଛି। ଆମ ବେଳକୁ ମୁଁ ତ କୌଣସି ଟ୍ରେଣ୍ଡ ଆକ୍ଟର ନୁହେଁ, ମୁଁ ସିଧା ଏକା ବେଳକରେ ଉଠା ହେଇକିନା ହିରୋଇନ୍ ବନେଇ ଦେଇଥିଲି। ଗୋଟେ ରାତାରାତି ମୋତେ ହିରୋଇନ୍ ବନେଇ ଦେଇଥିଲେ। ତ ଆମେମାନେ ଶିଖିବା କାହାଠୁ ଶିଖିଛୁ? ସେ ବଡ଼ମାନେ ଯେମିତି ଅଭିନୟ କରୁଥିଲେ, ତାଙ୍କ ସିନ୍ର ବାହାରେ ଆମେ ବସିକି ସେ କେମିତି କରୁଛନ୍ତି, କେଉଁ ସିନ୍ଟାକୁ କେମିତି ଟ୍ରିଟ୍ କରୁଛନ୍ତି, ସେଇଆ ଦେଖି ଦେଖିକି ଶିଖିଛୁ। କାହାଠୁ ଏମିତି ଶିଖିଲୁ, ତା କାହାଠୁ ଏମିତି ଶିଖିଲୁ। ଶିଖିକିରି କ'ଣ ହେଲା, ପିଟାରରେ ଭର୍ତ୍ତି କରି ରଖିଦେଲୁ, ଯେତେବେଳେ ଦରକାର ହେଲା ତାକୁ ବ୍ୟବହାର କରିବୁ।
ମାନେ ସେଇ ଟାଇମ୍ରେ ଗୋଟେ ସୁପର ହିଟ୍ ମାନେ ଯୋଡ଼ି କହିଲେ ମିହିର ଦାସ, ଉଷାଶ୍ରୀ ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ଉଷାଶ୍ରୀ ମିଶ୍ର, ଶ୍ରୀତମ ଦାସ, ଉଷାଶ୍ରୀ ମିଶ୍ର। ମାନେ ଆପଣ ମାନେ କାହା ସହିତ ବେଶୀ କମ୍ଫର୍ଟେବୁଲ୍ ଲାଗେ କାମ କରିବା?
ମୋର ସମସ୍ତଙ୍କ ସାଙ୍ଗରେ ବେଶୀ କମ୍ଫର୍ଟେବଲ୍ ଥିଲା। ମୁଁ ତିନି ଜଣଙ୍କ ସାଙ୍ଗରେ ବି ବହୁତ ଭଲ କାମ କରିଛି, କିନ୍ତୁ ମୁଁ ମିହିର ଭାଇଙ୍କ ସାଙ୍ଗରେ ବେଶୀ କାମ କରିବାକୁ ଭଲ ପାଏ, କାହିଁକି ନା ତାଙ୍କଠୁ ଶିଖିବାକୁ ବହୁତ କିଛି ମିଳେ। ଏମିତି ନୁହେଁ ଯେ ଦୁଇ ଜଣ ମାନେ ଶ୍ରୀତମ ଆଉ ମୁନା ଭାଇନାଙ୍କଠୁ କିଛି ଶିଖିବାକୁ ମିଳେନି, କିନ୍ତୁ ଦେଖିବାକୁ ଗଲେ ଆକ୍ଟିଂର ଗନ୍ତାଘର ହେଲେ ମିହିର ଭାଇ।
ମାନେ ଯେତେବେଳେ ସେମାନଙ୍କ ସହିତ ମାନେ ଅଭିନେତ୍ରୀ ଭାବରେ କାମ କରୁଥିଲେ, ଡର ଲାଗୁଥିବ ତ?
ହଁ, ମୋର ଫର୍ଷ୍ଟ ଫିଲ୍ମ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ କାମ କରୁଥିଲି। ସେ ସୁପରଷ୍ଟାର ଥିଲେ, ମୁଁ ତ ପୁରା मेरी फटी हुई थी ପୁରା ଟୋଟାଲ। ତ ମୁଁ ଡାଇରେକ୍ଟର ଆମ ଯେଉଁ ସବ୍ୟସାଚୀ ମହାପାତ୍ର, ତାଙ୍କୁ ଯାଇକି କହିଥିଲି, ପ୍ଲିଜ୍ ମୋତେ ଏମିତି ଟ୍ରେନ୍ କରିଦିଅନ୍ତୁ ଯେ ଯେମିତି ସିଏ କେବେ କହିବେନି ଯେ ତା ଲାଗି ମୋର ଭୁଲ ହେଇଗଲା ବୋଲିକି। ତ ମୋତେ ସେମିତି ଟ୍ରେନ୍ କରାହେଇଥିଲା ଯେ ମୁଁ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ କୌଣସି ସିନ୍ରେ କିଛି ଭୁଲ କରିବିନି।
ତାପରେ ଆଉ କିଛି ଭୁଲ କଲେନି?
ନା, ଏକଦମ।
ଯେତେବେଳେ ମାନେ ଡ୍ୟାନ୍ସ ଆସେ, କିଏ ଜଲ୍ଦି ଷ୍ଟେପ୍ ମନେ ରଖି ଦଉଥିଲେ, ଆପଣ ନା ଆପଣଙ୍କ ହିରୋ ମାନେ?
ମୁଁ ହେଲି ଟୋଟାଲି ପେଣା, ଟୋଟାଲି ପେଣା। ମୋ ଲାଗି ଇନଫ୍ୟାକ୍ଟ ସିଦ୍ଧାନ୍ତ ଭାଇନା ଧର୍ମନିକେତନରେ ଫାଇଟିଂ ବି କରିଥିଲେ କୋରିଓଗ୍ରାଫରଙ୍କ ସାଙ୍ଗେ। ଆରେ ସେ ପାରୁନି, ତାକୁ ଏତେ କଷ୍ଟ କାହିଁକି ଦଉଛ? ସିଏ 2 ଘଣ୍ଟା ହେଲାଣି ପ୍ରାକ୍ଟିସ୍ କଲାଣି, ତାର ମନେ ରହୁନି। କାହିଁକି ଏତେ ବଡ଼ ବଡ଼ ଷ୍ଟେପ୍ ଦଉଛ? ଛୋଟ ଛୋଟ କରିଦିଅ, ତାହେଲେ ସେ ନାଚିପାରିବ। ଝଗଡ଼ା ବି ହେଇଥିଲା।
ତାପରେ ପୁଣି ଡ୍ୟାନ୍ସ ଷ୍ଟେପ୍ କେମିତି ପୁଣି ଶିଖିଲେ?
ପୁଣି ଟିକେ କୋହଳ କରିଲେ, ତାପରେ ଛୋଟ ଛୋଟ ଷ୍ଟେପ୍, 32ଟା ଷ୍ଟେପ୍ ଜାଗାରେ 4, 16 ଏମିତି କରିକି ହେଲା, ଆଉ କ'ଣ।
ସେମିତି ଟାଇପ୍ର କରିକି ଫିଲ୍ମରେ କିନ୍ତୁ ଆମେ ଦେଖୁଥିଲୁ କି ହିରୋ ଯେମିତି ପରଫେକ୍ଟ ନାଚୁଛି, ହିରୋଇନ୍ ବି ସବୁ ପରଫେକ୍ଟ।
ମୁଁ ବରଯାତ୍ରୀ ନାଚରେ ପୁରା ପୁରା ଧୁମ୍, A1। Cinema ନାଚରେ ତ ଟିକେ ପେଣା ଅଛି ଆଉ।
ଗୋଟେ ଡାଇଲଗ, ଆପଣଙ୍କର ଫେଭରେଟ୍ ଡାଇଲଗ କିଛି ମନେ?
ଏବେ କିଛି ମନେ ନାହିଁ ନା।
ଏଇ ସିରିଏଲର, ନର୍ମାଲ ସିରିଏଲର, ଏବେ ଯୋଉ ଏ ମନ ମାନେନାର।
ଏ ମୁଦିଟା ମୋ ବୀର ପାଇଁ, ତାକୁ ମନେ ପକେଇବା ପାଇଁ ଯେ ସେ ହଉଛି ଏଇଠିକା ରାଜକୁମାର।
ବହୁତ ସୁନ୍ଦର। ଆକ୍ଚୁଆଲି ଏଇ କ୍ୟାରେକ୍ଟରଟା ଆପଣଙ୍କର କ'ଣ, ମାନେ ପୁରା ନେଗେଟିଭ, ପୁରା ପଜିଟିଭ?
ଏଟା ଗୋଟେ ମହାରାଣୀର କ୍ୟାରେକ୍ଟର, ଯିଏ ତା ସିଂହାସନକୁ ଏତେ ତାର ପ୍ରଜା ଆଉ ତା ହଭେଲିକୁ ଏତେ ମାନେ ସାଇତିକି ରଖିଛି ଯେ ସେ ତା ବଡ଼ ଭାଇ, ଏଟା ତା ସିଂହାସନ ନୁହେଁ, ତା ବଡ଼ ଭାଇର ସିଂହାସନ। ଯେହେତୁ ସେ ମରିଗଲା ବେଳେ ତାଙ୍କ ପୁଅ ଛୋଟ ଥିଲେ, ଇଏ ବଡ଼ କରିଛି, କରିକିନା ରୟାଲ ରକ୍ତ ବୋଲିକି ସିଏ ନିଜେ ରକ୍ଷକ ହେଇକିନା ରୁଲ୍ କରିଛି। ତାପରେ ସେ କାହାକୁ ସିଂହାସନଟା ଦେବ, ସେଇଟା ହେଲା ତାର ଡିଲେମା। ସେଇଠୁ ସୃଷ୍ଟି ହେଇଛି ଯେ କାହାକୁ କରିବ, କାହାକୁ କରିବ, କାହାଣୀଟା ସେଇଠୁ ସେଇଆ ହେଲା। ବହୁତ ପ୍ରିନ୍ସିପଲ୍ ବାଲା ଲୋକ, ଆଉ ଦରକାର ପଡ଼ିଲେ ସିଂହାସନକୁ ବଜାୟ ରଖିବା ଲାଗି ନେଗେଟିଭ୍ କାମ ବି କରିବ।
ବହୁତ ଭଲ କ୍ୟାରେକ୍ଟରଟେ ଆପଣଙ୍କୁ ମିଳିଛି। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ମ୍ୟାମ୍, ଏବେ ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଦେଖନ୍ତି? ମାନେ ସେତେବେଳର ଓଲିଉଡ଼ ଇଣ୍ଡଷ୍ଟ୍ରି ଆଉ ଏବେ ଭିତରେ କ'ଣ ତଫାତ୍ ଦେଖୁଛନ୍ତି?
ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଫରକ ହେଇଗଲାଣି। 30 ଇୟର୍ସ ଅଲମୋଷ୍ଟ ହେଇଯିବ ମୋତେ ଇଣ୍ଡଷ୍ଟ୍ରିରେ। ସୋ ଆମ ବେଳକୁ ଆମେମାନେ ସିନେମା କଲା ବେଳେ ନା, ଆମ ପାଖରେ କ'ଣ କୁହନ୍ତି, ବହୁତ କିଛି ସମ୍ବଳ ନଥିଲା। ନା ପଇସା ଥିଲା, ନା ଟେକ୍ନୋଲୋଜି ଥିଲା, ନା ଲକ୍ଜରୀ ଥିଲା, କିଛି ବି ନଥିଲା। କିନ୍ତୁ ଆମେ ବହୁତ ଏନ୍ଜୟ କରୁଥିଲୁ କାମ କରିବା, କାମ ଶିଖିବା ଆଗ୍ରହ ଥିଲା ଆମର, କାମ କରିବାର ଆଗ୍ରହ ଥିଲା ବହୁତ। ମାନେ କ'ଣ କହିଲେ, ରୁଲ୍ସ ବ୍ରେକ୍ କରିକି ଆମେ କାମ କରୁଥିଲୁ। ପଇସା ବହୁତ ଟାଇମ୍ ଆମକୁ ଦିଆ ବି ହେଉନଥିଲା, ତଥାପି କରୁଥିଲୁ। କିନ୍ତୁ ଏବେ କ'ଣ ହେଇଯାଇଛି କହିଲ, ଟେକ୍ନୋଲୋଜି ଭଲ ହେଇଗଲାଣି, ସୁବିଧା ଭଲ ହେଇଗଲାଣି, ଲକ୍ଜରୀ ଭଲ ହେଇଗଲାଣି, ସବୁ ଭଲ ହେଇଗଲାଣି, କିନ୍ତୁ କ୍ରିଏଟିଭିଟି ଜିରୋ ହେଇଗଲାଣି। वही ପ୍ରବ୍ଲେମ୍।
କି ସୋସିଆଲ ମିଡ଼ିଆରେ ଯେଉଁ ନିଜ ଫିଲ୍ମକୁ ଅଧିକ ପ୍ରମୋଟ କରିବାର ଯେଉଁ ସୁବିଧା ଅଛି, ଆପଣଙ୍କ ବେଳରେ ସୋସିଆଲ ମିଡ଼ିଆ ଦ୍ୱାରା ଏତେ ପ୍ରମୋଟ ହେଇପାରୁନଥିଲା।
ଆମ ବେଳେ ଯେମିତି ସିନେମା ଦେଖୁଥିଲେ, ଆଜିକାଲି ତ ଲୋକ ଦେଖୁନାହାନ୍ତି। ଆମ ବେଳେ 100 ଦିନ, 200 ଦିନ, 300 ଦିନ ହଉଥିଲା। ଆଜିକାଲି ଭାଇ ଗୋଟେ ସପ୍ତାହରେ ଫିଲ୍ମ ଆଉଟ୍।
ହଁ, ସେଇଟା ହିଁ କହୁଛି, ମାନେ ସୋସିଆଲ ମିଡ଼ିଆର ସାହାରା ନେବାକୁ ପଡୁଛି ଗୋଟେ ଫିଲ୍ମକୁ ଚଲେଇବାକୁ।
ସେଇଟା ହେଉଛି ମାନେ ସି, ମୁଁ ଏଇଟା ଟୋଟାଲି ଫିଲ୍ମ ୱାର୍ଲଡକୁ ଦୋଷ ଦେବିନି, କାହିଁକିନା ମଝିରେ ଗୋଟେ ଫେଜ୍ ଥିଲା, ଗୋଟେ ବହୁତ ଗନ୍ଧିଆ ପିରିୟଡ଼ ଓଡ଼ିଆ ଫିଲ୍ମର ଥିଲା, ଯେଉଁଟା ସମସ୍ତେ କହୁଛନ୍ତି କପି ପେଷ୍ଟ ଫେଜ୍ ଥିଲା। ସେ ବି ଗୋଟେ ଥାଏ ନା, ଗୋଟେ ବହୁତ ହାଇ ଭଲ ଥିଲା ବେଳେ ବହୁତ ଲୋ ଫେରେ ହବ ନା, ଗୋଟେ ସର୍କଲ୍ ହବ ନା। ତ ଆମେ ଏମିତି ଯାଇଛେ, ପୁଣି ଏମିତି ଆସିବା ନା, ତ ସେମିତି ଥିଲା। ଏବେ ପୁଣି ଆମେ ଏମିତି ଯିବାର ସମୟ ହେଇଛି। ତ ଏବେ ପିଲାମାନେ ଯେଉଁ ନୂଆ ଛୁଆମାନେ ଆସୁଛନ୍ତି, ନୂଆ ଡାଇରେକ୍ଟର ମାନେ ଆସୁଛନ୍ତି, କି ନୂଆ ନୂଆ କାହାଣୀ ନେଇକି ଆସୁଛନ୍ତି, କି ବଢ଼ିଆ ବଢ଼ିଆ କନସେପ୍ଟ ନେଇକି ଆସୁଛନ୍ତି, ଆଉ ନୂଆ ଛୁଆ ଆକ୍ଟର୍ସ, ଓ କି ଧୂଆଁ ଆକ୍ଟର ସବୁ ବାହାରୁଛନ୍ତି। ତ ଫ୍ୟୁଚର୍ ଏବେ ଟିକେ ବ୍ରାଇଟ୍ ହେବାକୁ ଚାଲିଲାଣି। ଖାଲି ଏବେ ଟିକେ କ'ଣ ଆମ ଅଡ଼ିଏନ୍ସ ମାନଙ୍କୁ ବି ଟିକେ ସେତିକି ବିଶ୍ୱାସ ଦିଲେଇବାକୁ ପଡ଼ିବ ଯେ ଆମେ ସତରେ ଭଲ କାମ କରୁଛୁ ବୋଲିକି। ହଁ, ଆଉ କପି ପେଷ୍ଟ ଫିଲ୍ମ ହଉଥିବ ବୋଧେ ମଝିରେ ଗୋଟେ ଦୁଇଟା। ତମେ କାହିଁ ସେଇଟା ଦେଖିବାକୁ ଯାଉଛ କି? ତମେ କ'ଣ ବୁଦ୍ଧି ନାହିଁ? ତମେ ଯାଅ, ଭଲ ଫିଲ୍ମ କଣ୍ଟେଣ୍ଟ ଦେଖିକି ଯାଅ, ବାଛିକି ଯାଅ। इधर में भगवान बुद्धि दिया ना, उसका इस्तेमाल करके हम लोग ଆଗରୁ ବି ତ ସେଇଆ କରୁଥିଲୁ ନା, ଯେ କେଉଁଟା ଭଲ ଅଛି, କେଉଁଟା ନାଇଁ, ଆମେ ଏଇ ଫିଲ୍ମଟା ଦେଖିବା, ଏଇଟା ପରିବାର ସହିତ ଦେଖିପାରିବା, ଏଇ ଫିଲ୍ମଟା ଆମେ ପରିବାର ସହିତ ଯାଇପାରିବୁନି, ଏଇଟା ତ ଥିଲା ନା। ତ ଏବେ ବି ସେଇଆ ଅଛି। ତ ଜାଣିପାରିବ କେଉଁ ଡାଇରେକ୍ଟର ଭଲ କାହାଣୀ ଆଣିକିନା ଆପଣଙ୍କୁ ଦେଉଛି, ସେ ଫିଲ୍ମ ଯାଆନ୍ତୁ। ଆଉ ଯେଉଁଠି ଆପଣ ଦେଖିବେ କପି ପେଷ୍ଟ ଅଛି, ଯାଆନ୍ତୁନି।
ଏମିତି ହିଁ ଫିଲ୍ମ ଦେଖନ୍ତୁ, ମ୍ୟାମ୍ ଯେମିତି କହିଲେ।
ଆଉ କ'ଣ, ମୁଁ ତ ଯାଏ ସବୁ, ମୁଁ ତ ଓଡ଼ିଆ ସବୁ ଫିଲ୍ମ ଦେଖିବାକୁ ଯାଏ। ହଁ, ବେଳେ ବେଳେ କ'ଣ ହୁଏ କହିଲେ ବୋର୍ ହେଇକିନା ଶୋଇପଡ଼େ ହଲ୍ରେ, କିନ୍ତୁ ତଥାପି ଯାଏ। ହଁ, ମୁଁ ଏଇ ଯେଉଁ ଖାଲି ମୁହଁ ଦେଖିକି ପଳେଇ ଆସିଲା ବାଲା ଅଡ଼ିଏନ୍ସ ନୁହେଁ, ଫୁଲ୍ ଦେଖେ।
ମାନେ ପୁରୁଣା କଳାକାର ନା, ଦେଖନ୍ତି ପରଖନ୍ତି।
କଳାକାର ନାହିଁ ଭାଇ, ପଇସା ଟିକେଟ୍ କିଣି, ଟିକେଟ୍ କିଣିକି ଯିବି ତାହେଲେ ମୁଁ ଯିବିନି? ସେ ପପକର୍ନ କିଣିଥିବି, ସେଠି କୋଲ୍ଡ ଡ୍ରିଙ୍କ ଥିବ, ଯଦି କିଛି ନହେଲା ଗୋଟେ ବଢ଼ିଆ ଗୀତ ଦେଖିନା ଖୁସି ହେଇକି ପଳେଇ ଆସିବି, କ'ଣ ଅଛି।
ଓକେ, ଏବେ ମ୍ୟାମ୍ଙ୍କ ସହିତ ଆମେ କିଛି ଫନି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ କରିବୁ। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ସେ କ'ଣ ଯିଏ ବିଲରେ ସବୁଜ ଦେଖାଯାଏ, ମାର୍କେଟକୁ ଆସିଲେ କଳା ହେଇଯାଏ, ଆଉ ଘରକୁ ଆସିଲେ ନାଲି ହେଇଯାଏ?
ବିଲରେ ସବୁଜ, ହଁ, ମାର୍କେଟକୁ ଆସିଲେ କଳା, ଆଉ ଘରକୁ ଆସିଲେ
ନାଲି।
କ'ଣଟା କହିଲୁ? ଆଁ, କୋଲ। ବିଲ ମାନେ ଫିଲ୍ଡ। ହଁ, ଫିଲ୍ଡରେ ସବୁଜ, ତାପରେ ବଜାରକୁ ଆସିଲେ କାଳିଆ ହବ, ତାପରେ ଘରକୁ ଆସିଲେ ନାଲିଆ ହବ। ଏ କେଜାଣି, ମୁଁ ଜାଣିନି।
ହିଣ୍ଟ ଦଉଛି, ତାକୁ ସମସ୍ତେ ଡେଲି ମାନେ ୟୁଜ୍ ବି କରନ୍ତି।
ଆଉ ଟୁଥପେଷ୍ଟ ହେଇଛି, ଆଉ ତାହେଲେ କ'ଣ? ଡେଲି ଆଳୁ ଲଙ୍କା ଗୁଣ୍ଡ ପକେଇଦେଲେ ନାଲି ହେଇଯିବ, ହେଇଯିବନି?
ସେ ଏମିତି ଏକ ଜିନିଷ ଯାହାକୁ ମାନେ ଲୋକମାନେ ତାଙ୍କ ଆଦତ ବି ବନେଇ ଦେଇଛନ୍ତି, ମାନେ ତା ବିନା ରହି ବି, କିଛି ଜଣ ଲୋକ ଅଛନ୍ତି ତା ବିନା ରହି ବି ପାରନ୍ତି।
ଏମିତି ଜିନିଷ କିଏ ଭାଇ, ଜାଣିନି। ଚା? ହଁ, ଚାହା।
ବିଲରେ ଗ୍ରୀନ୍ କଲର।
ତାପରେ ଶୁଖିଲେ କଳା ହେଇଯାଏ, ତାପରେ ଚା ବନେଇଦେଲେ ନାଲି ହେଇଯାଏ।
ଯାଅ, ମ୍ୟାମ୍ ଭାବିଚିନ୍ତି କି ଆନ୍ସର କହିଦେଲେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, କିଏ ସବୁବେଳେ ଉଡୁଥାଏ କିନ୍ତୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେନି?
ସବୁବେଳେ ଉଡୁଥାଏ କିନ୍ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେନି। ପବନ। ଉଡୁଥାଏ କ'ଣ? ବାନା है ନା? ବାନା।
ମ୍ୟାମ୍ ବହୁତ ଆନ୍ସର ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। କେଉଁ ଦାନ ଧନୀ ଗରିବ ସମସ୍ତେ ମିଶିକି କରିଥାନ୍ତି ଏକାଠି?
ରକ୍ତଦାନ, ଶ୍ରମଦାନ, ଆଉ କ'ଣ? ମନ୍ଦିରରେ ଦାନ।
ଆଉ ଗୋଟେ ମେଜର ଜିନିଷ, ମାନେ ଏକାଠି ଗୋଟେ ଜାଗାରେ ମିଶିକି ସମସ୍ତେ କରନ୍ତି। ରକ୍ତଦାନ ତ ଆପଣ ଗୋଟେ ଦିନ ଯାଇଥିବେ, ମୁଁ ଆଉ ଗୋଟେ ଦିନ ଯାଇଥିବି।
ହଁ, ରକ୍ତଦାନ ତ ଶିବିର ହୁଏ ଭାଇ, ସମସ୍ତେ ମିଶିକି ଦିଅନ୍ତି। ଆଉ ଫେରେ କ'ଣ ଦିଅନ୍ତି? ଆହୁରି ବି ଦାନ ଅଛି। କି ଦାନ? ମୁଣ୍ଡ ଖଟେଇବାକୁ ପଡ଼ିବ। ରକ୍ତଦାନ, ଶ୍ରମଦାନ, ଆଉ କ'ଣ ହେଲା? କ'ଣ ଏମିତି ଦାନ ସମସ୍ତେ ମିଶିକି ଦିଅନ୍ତି?
ଧନୀ ଗରିବ ସମସ୍ତେ ଏକାଠି ମିଶିକି ଦିଅନ୍ତି, ସେଠି କିଛି ଭେଦଭାବ ହୁଏନି।
ଓଡ଼ିଆ ଜ୍ଞାନ କମ ଅଛି, ହିଣ୍ଟ ଦୋ।
କହିଲି ପା, ସେଟା ମାନେ ଗୋଟେ ମେଜର ପଏଣ୍ଟ, ମାନେ ଗୋଟେ ନାଗରିକ ପାଇଁ।
ଭୋଟ ଦାନ, ଭୋଟ ଦାନ।
କେଉଁ ତିନିଟି ଅକ୍ଷର ଯାହା ଗୋଟେ ଛୋଟ ଝିଅକୁ ସ୍ତ୍ରୀ ଲୋକ କରିଦିଏ?
କ'ଣ?
କେଉଁ ତିନୋଟି ଅକ୍ଷର ଯାହା ଗୋଟେ ଛୋଟ ଝିଅକୁ ସ୍ତ୍ରୀ ଲୋକ କରିଦିଏ?
ତିନିଟି ଅକ୍ଷର, ମାତୃତ୍ୱ। ହଁ, କ'ଣ? ହଁ, ଆଣ୍ଟି, ଆଣ୍ଟି କହୁଛି। ହଁ, ନାଇଁ, ମାତୃତ୍ୱ।
ମାତୃତ୍ୱ। ଆଉ ଗୋଟେ ଆନ୍ସର ବି ହବ ବୟସ।
ବୟସ, ହଁ, ସେଟା ତ ସମସ୍ତଙ୍କୁ କରିଦିଏ ମାତୃତ୍ୱ।
ଆଉ ଗୋଟେ କ୍ୱେଶ୍ଚିନ୍, କେଉଁ କାରର ଚକା ନାହିଁ କିନ୍ତୁ ସେ ଚାଲେ?
କଳାକାର ମି।
ଆଉ ଗୋଟେ ବି ଅଛି।
ଧଳାକାର। ଚମତ୍କାର। ନାଇଁ, ତାର ଚକ ନାହିଁ, ସେ ଚାଲେ ନାଇଁ। ଆଉ କ୍ୟା କାର? କଳାକାରୀ ତ, ଆଉ କ'ଣ? ଆଉ ଜାଣିନି।
ସରକାର।
ତାର ଚକା ନାହିଁ, ହଁ, କିନ୍ତୁ ତାକୁ ଚଲେଇବାକୁ ପଡ଼େ।
ଇଞ୍ଜିନ ବି ନାହିଁ।
ତାକୁ ଚଲେଇବାକୁ ପଡ଼େ। କ'ଣ ଡବଲ ଇଞ୍ଜିନ ନାହିଁ? ଡବଲ ଇଞ୍ଜିନରେ କହୁଛି ଇଞ୍ଜିନ ନାହିଁ।
ଆଉ ଗୋଟେ କ୍ୱେଶ୍ଚିନ୍ କୁ ଯିବା।
ସ୍ଲୋଗାନ ଗଲତ।
ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି, ଗାନ୍ଧିଜୀ ଆଉ ଗୋପବନ୍ଧୁ ଗୋଟେ ଜାଗାରେ ବସିକି ଜଳଖିଆ ଖାଉଥିଲେ। ଗୋଟେ କୁକୁରଟେ ଆସିଲା, ସେ ଗୋପବନ୍ଧୁଙ୍କୁ ଦେଖିକି ଭୋକିଲା, ଗାନ୍ଧିଜୀଙ୍କୁ ଦେଖିକି ଭୋକିଲାନି, କାହିଁକି?
କ'ଣ? କୁକୁରଟେ ଆସିଲା, ଗାନ୍ଧିଜୀ ଆଉ ଗୋପବନ୍ଧୁ ସାର୍ ବସିଥିଲେ, ଜଳଖିଆ ଖାଉଥିଲେ। ହଁ, ସିଏ ଗୋପବନ୍ଧୁ ସାର୍ଙ୍କୁ ଦେଖିକି ଭୁକିଲା, ଗାନ୍ଧିଜୀକୁ ଦେଖିକି ନା ଭୁକିଲାନି। ହଁ, ଗାନ୍ଧିଜୀ ଅହିଂସାବାଦୀ ନା, ସେ ତ ସେଇଥିରୁ ଜାଣିପାରିଲା ନା, ବୁଝିପାରୁନା ଆଉ କ'ଣ ଆଉ। ଅହିଂସାବାଦୀ ନାଇଁ। ଦେଖ, ମୁଁ କେତେ ସ୍ମାର୍ଟ ସ୍ମାର୍ଟ ଆନ୍ସର ଦଉଛି କିନ୍ତୁ। ହଁ, ଆଉ କ'ଣ ତାହେଲେ ହବ? ଗୋପବନ୍ଧୁ ସାର୍ କ'ଣ କଲେ ଯେ ଭୁକିଲା? ଗୋପବନ୍ଧୁ ସାର୍ଙ୍କ ଉପରେ ଭୁକିଲା ନାଇଁ? କିଏ ଆଣି ଦାଢ଼ି ଦାଢ଼ିରେ ଥିଲେ।
ଗାନ୍ଧିଜୀଙ୍କ ମାନେ ଇମେଜଟାକୁ ଟିକେ ମନେ ପକାନ୍ତୁ, ସେ କ'ଣ କ'ଣ ୟୁଜ୍ କରନ୍ତି?
ଓହୋ, ବଙ୍କୁଲି ବାଡ଼ିକୁ ଦେଖିକିରି, ବଙ୍କୁଲି ବାଡ଼ିର ଭୟରେ ଆଉ ଭୁକି ନାହିଁ। କିନ୍ତୁ ଗୋପବନ୍ଧୁ ସାର୍ଙ୍କ ପାଖରେ ବି ଗୋଟେ ଅଛି ନା, ତୁମେ ଜାଣିନ ତାହେଲେ। ଗୋପବନ୍ଧୁ ସାର୍ଙ୍କର ଗୋଟେ ତାଙ୍କର ଥିଲା, ତାଙ୍କର ବି ବାଡ଼ି ଅଛି।
ଆମେ ଥୋଡ଼ି ଜାଣିଛୁ, କିନ୍ତୁ ସବୁବେଳେ ଆମେ ଦେଖିଛୁ ଗାନ୍ଧିଜୀଙ୍କୁ ବାଡ଼ି।
ଏ ଦେଖିନାହାନ୍ତି ପୋଷ୍ଟର, ଆଉ କ'ଣ କହିବା ଆଉ। ସିଏ ତାଙ୍କର ସେଇ ରାଜକୀୟ ବାଲା ଗୋଟେ, ସେ ବାଘ ମୁଣ୍ଡ ବାଲା ଗୋଟେ ଥିଲା।
ସବୁବେଳେ ଧରିକି ସେ ବୁଲୁନଥିଲେ?
ବୁଲୁଥିଲେ, ବୁଲୁଥିଲେ। ନାଇଁ, ବୁଲୁଥିଲେ। ତାହେଲେ ତମେ ପରଫେକ୍ଟ ଓଡ଼ିଆ ନୁହେଁ। ଗୋପବନ୍ଧୁ ସାର୍ଙ୍କୁ ମନେ ରଖିନାହାନ୍ତି, ଗାନ୍ଧିଜୀକୁ ମନେ ରଖିଛନ୍ତି। ନାଇଁ, ଠିକ୍ ଅଛି, ମାନୁଛି father of the nation, but ଆମର ଓଡ଼ିଆ ଏତେ ବଡ଼ ଲିଡରକୁ ମନେ ରଖିନ କେମିତି ତମେ?
ଓକେ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍। ଘର ଭିତରେ ତାର ଘର, କିନ୍ତୁ ନାହିଁ ତାର ଦୁଆର।
ନଡ଼ିଆ ମ। ଘର ଭିତରେ ଘର, ତା ନାଇଁ ଦ୍ୱାର। ନଡ଼ିଆ, ନଡ଼ିଆ।
ଆଉ ଗୋଟେ ବି ଅଛି।
ଆଉ କ'ଣ ଅଛି ମୁଁ ଜାଣିନି, ମୁଁ ତ କହିଲି ତମକୁ। ଆଉ ମାଛ, କ୍ଷୀର। ଆଉ ବିଲେଇକୁ ତ ମାଛ ଭଲ ଲାଗେ, ଆଉ କ'ଣଟା ଭଲ ଲାଗେ? ମୂଷା।
नहीं, उसको समझ में नहीं आता सवाल।
ମଶାରୀ।
ମଶାରୀ, ହଁ, ଏବେ ପାଟିରୁ କହିଦେଲେ କଣ ନେଇଗଲା। ମଶାରୀ ଘର ଭିତରେ ଘର, ଏକ୍ଜାକ୍ଟଲି, ତାର ନାଇଁ ଦୁଆର, ସତ କଥା।
ବହୁତ ଭଲ ଲାଗିଲା ମ୍ୟାମ୍ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି। ଆପଣ ସତରେ ବହୁତ ମଜା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବି ଏଇ ଇଣ୍ଟରଭ୍ୟୁକୁ ବହୁତ ସାରା ମାନେ ମଜା ମସ୍ତି ବାଲା ଆମର ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଆଜି ପାଇଁ ତ ଏତିକି। ଆମେ ପୁଣି ଥରେ ଦେଖାହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ଜାଣିବା ତାଙ୍କର ପରଦା ପଛର କାହାଣୀ। ରହୁଛୁ।
ତା ପୂର୍ବରୁ କହିବାକୁ ଚାହିଁବି, ଭୁଲ ଚୁକ୍ ହେଲେ ମାଫ କରିବେ।
ରହୁଛି, ନମସ୍କାର।